Hi friends, good morning all of you and welcome back to my channel MP Daily Life କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯେଉଁଥିରେ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ଶୀଘ୍ର ପହଞ୍ଚିଯିବ। ତ ଆପଣମାନେ ମୋ ଡେଲି ରୁଟିନ୍ରେ କ'ଣ ଛାଡ଼ି କ'ଣ କଲି, ମାନେ ଭିଡ଼ିଓ ଯେତେବେଳେ ଛାଡ଼ିବି, ଆପଣମାନେ ସମସ୍ତେ ମୋ ଡେଲି ରୁଟିନ୍ରେ ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନେ ସମସ୍ତେ ଦେଖିପାରିବେ। ତ ଦେଖିକି ଏନ୍ଜୟ କରନ୍ତୁ, ମୋତେ ବି ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ମୋତେ ବି ଖୁସି ଲାଗିବ। ତ ନ୍ୟୁ ନ୍ୟୁ ଭିଡ଼ିଓ ବନେଇବା ପାଇଁ ତ ଆହୁରି ଇଚ୍ଛା ହେବ ତ ଆପଣମାନଙ୍କ କମେଣ୍ଟ ଦେଖିଲେ। ତ ଆଉ କ'ଣ କହିବି? ତ ଆଜି ହେଉଛି, କାଲି ଗଲା ଜାଗର, ତ ଉପାସ ତ ଥିଲା ନିହାତି। ଫଳମୂଳ ମାନେ ଖାଲି ଫଳମୂଳ ଖାଲି ଖାଇକି ରହିଥିଲି। ତ ଆଜି ମାନେ ବହୁତ ଇଚ୍ଛା ହେଲାଣି ଭାତ ଖାଇବା ପାଇଁ, ତ ସେଇଥିପାଇଁ ବାବୁଙ୍କୁ କହିଛି ମାଛ ଆଣିବା ପାଇଁ। ସେ ଅଲରେଡ଼ି ସକାଳୁ ମାଛ ଦେଇକି ତାଙ୍କ କାମରେ ସେ ପଳେଇଗଲେଣି। ତ ଏବେ ମୁଁ ଯାଉଛି, ଭାତ ଅଲରେଡ଼ି ବସେଇ ଦେଇଛି, ଭାତ ବସେଇ ଦେଇଛି, ତାପରେ ମାଛ ରାନ୍ଧିବି, କ'ଣ କରିବି ଭାବିନି। ତ ଚାଲନ୍ତୁ, କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ, ଏଇଠି ମୋର ଭାତ ଅଲରେଡ଼ି ହେଇଗଲାଣି, ତାକୁ ମୁଁ ଏବେ ପେଜ ଗଡ଼େଇ ନେବି। ତ ୟା ପରେ ମାଛ ରାନ୍ଧିବି। ତ ମାଛ ଏଇଠି ବାବୁ ଦେଇଥିଲେ, ୟାକୁ ମୁଁ ଧୋଇ ଦେଇକି କ୍ଲିନ୍ କରି ରଖିଦେଇଛି। ପୁରା କେଜିଏ ମାଛ ନେଇ ଆସିଥିଲେ, ମୁଁ ସେଥିପାଇଁ କେଜିଏ ମାଛ ଆମେ ଦୁଇ ଜଣ କେତେ ଖାଇବୁ? ତ ଗୋଟେ ପିସ୍ ଝୋଳ କରି ଭାବିଛି, ଆଉ ଗୋଟେ ପିସ୍ ଭାଜିବି ମସଲା ଦେଇକି। ତ ସେ ଭାବିଛି ରଖିଛି, ଆଉ ଅଧେ ମୁଁ ଫ୍ରିଜ୍ରେ ରଖିଦେଇଛି, କାହିଁକିନା ଏତେ ମାଛ ଖାଇ ହେବନି, ତ ଖରାପ ହେଇଯିବ। ତ ସେଇପାଇଁ ଆଜି ଅଧେ କରିଦେଇଛି, ଆଉ ଅଧେ କାଲିକି କି ପହରଦିନ ଦେଖିକି କରିଦେବି। ଆଉ ତ ମାଛକୁ ମୁଁ କରିବା ପାଇଁ ଆମ୍ବୁଲ ପାଣି କରିବି ଭାବିଛି। ସୋରିଷ ବାଟି ଗ୍ରାଇଣ୍ଡିଙ୍ଗ କରିନେଇଛି, ତ ସୋରିଷ ଆମ୍ବୁଲ ପାଣି କରିବି। ତ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିଦେବା। ତ ଭାତକୁ ମୁଁ ଆଗରୁ ଗାଳି ଦେଉଛି, ତାପରେ ମାଛର ପ୍ରୋସେସ୍ କରିବା। ଚାଲନ୍ତୁ। ତ ଭାତ ଗଳା ସରିଗଲା, ତ ଏବେ ମାଛର ପ୍ରୋସେସ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ଏବେ ମାଛ ଭାଜି ନେବା। ଚାଲନ୍ତୁ। ସୁଇଚଟା ଦିଆ ହେଇଛି। ତ ତେଲ ପୁରା ତାତିଗଲାଣି, ମାଛ ଛାଣି ନେବା। ହାତ ଧୋଇ ଆସ। ଫ୍ରେଣ୍ଡସ୍, ସେଇଟା ମାଛ ଭାଜି ନେଇଛି। ସିମ୍ କରି ଭାଜିଲେ ଟିକେ ମାଛଟା କ୍ରିସ୍ପି ଭଲ ଲାଗେ। ଆଉ ଦେଖନ୍ତୁ, ଏଇଠି ମାଛ ଭଜା ମୁଁ ଅଲରେଡ଼ି ଭାଜି ନେଇଛି ମାଛକୁ। ତ ଏଠି ସୋରିଷ ଆମ୍ବୁଲ ପାଣି ଫାଟିଗଲା, ମାନେ ସରି, ଫୁଟିଗଲାଣି। ଏବେ ମାଛ ମୁଁ ଛାଣିନେବି। ତ ଦୁଇ ଖଣ୍ଡ ହେଇ ପକେଇଛି। ଏଇଟା ଭଲ କିନା ଫୁଟିଲେ ଯାଇକି ଭଲ ଲାଗିବ ଟେଷ୍ଟ। ଦେଖନ୍ତୁ, ଏଠି ଖାଇବା ମୁଁ ଲଗେଇ ନେଇଛି। ଏଇଟା ହେଉଛି ମାଛ ଆମ୍ବୁଲ ପାଣି, ଏଇଟା ହେଉଛି ମସଲା ଦେଇକି ମାଛ ଭଜା। ଏଇ ହେଉଛି ଆଜିର ଆଇଟମ୍। ଆଜି କିଛି ନିରାମ ମୁଁ ବନେଇ ନାହିଁ, ତ ଆଇଁଷ ପାଖରେ ନିରାମ ତ ଫିକା ଲାଗେ, ତ ସେଥିପାଇଁ ଭାବିଲି କିଛି ବନେଇ ପାରିବିନି ଆଉ। ତ ଇଏ ବି ଆସି, ଇଏ କ'ଣ ଢୁଳେଇଲଣି କ'ଣ ତମେ? ନିଦ ଲାଗିଲାଣି? ରାତିରେ ଶୋଇ ଶୋଇ ସକାଳ 8ଟାରେ ଉଠି ତମେ ନିଦ ଲାଗିଲାଣି? ହଉ, ଦେଖିବା କେତେ ଶୋଉଛ, ମୁଁ ଖାଇସାରିଲା ପରେ ଦେଖିବି। ଖରାବେଳ ଭରି ତ ଶୁଅନି। ହଉ, ଖାଇବା ଷ୍ଟାର୍ଟ କର।
ଲୁଣ ଦେଇନାହିଁ ତ ମୁଁ। ନିଅ। ସେତିକି ଥାଉ। ତ ଖାଇ ନଉଛୁ, ଖାଇସାରିକି ଆପଣମାନଙ୍କ ସହ କଥା ହେଉଛୁ ଆଉ।
ତ ଫ୍ରେଣ୍ଡସ୍, ଦ୍ୱିପହରେ ଖାଇବା ସାରିକି ଟିକେ ଆମେ ଶୋଇ ପଡ଼ିଥିଲୁ। ତ ଶୋଇକି ଉଠିଲି, ଉଠିଲା ପରେ ଟିକେ ବସିଥିଲି। ହଠାତ୍ କିନା ମୋ ମାଇଣ୍ଡରେ ଆସିଲା, ମାନେ କ'ଣ କରିବା, ଗୁଡ଼ାଏ ଫଳ ସବୁ ଫ୍ରିଜରେ ଥିଲା, ମୁଁ ଦେଖିନି। ତାକୁ ଦେଖିକି ମୁଁ ଭାବିଲି, ମୁଁ କହିଲି ନା, ଟିକେ ମଞ୍ଜୁ କହିଲି, ମୁଁ କହିଲି ତାକୁ ଟିକେ ଫ୍ରୁଟ୍ କଷ୍ଟାର୍ଡ଼ କରିଦିଅ। ତ ସେଇଟାକୁ ଏବେ ପ୍ରିପାରେସନ୍ ଚାଲିଛି, କରିକି ଖିଆ ହେବ। ତ ଫ୍ରେଣ୍ଡସ୍, ଦେଖାଉଛି କେମିତି କ'ଣ ପ୍ରିପାରେସନ୍ ଚାଲିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମଞ୍ଜୁ ପୁରା କଟାକୁଟିର ବ୍ୟସ୍ତ, ସବୁ ଫଳ ସବୁ କାଟୁଛନ୍ତି ଏବେ। ସବୁ କଟା ସରିଲାଣି ନା କିଛି କିଛି କାଟିଛ?
ସରିଲାଣି।
ସରିଲାଣି?
ଆଉ ପକେଇନି, ଭଲ ଲାଗିବନି।
କାଇଁ, ଆଉ ଟିକେ ଦିଅ, ବେଶକା ହେଲେ ଭଲ ଲାଗିବ ନା।
ନା, ଏଠି ଛେନା ନେଇଛି।
ତ ଏବେ ଆପୁଲ ଟିକେ କାଟି ସାରିଲେଣି। ଆପୁଲ ସଇଲା।
ଏଠି ଛେନା ନେଇଛି, ଏଠି ନଡ଼ିଆ କୋରି ନେଇଛି, ଏଠି ଆପୁଲ, ଏଠି କ୍ଷୀର ରହିଛି, ଚିନି ଗୋଳେଇ ଦେଇଛି ତା ଦେହରେ।
ଆଚ୍ଛା, ଏଇଟା ହେଲା କ୍ଷୀର ଆଉ ଆପୁଲ, ଏଇଟା ହେଉଛି ଛେନା।
ଏଟା ହଉଛି ନଡ଼ିଆ କୋରି ଦେଇଛି।
ଏଇଟା ହେଉଛି ନଡ଼ିଆ କୁରା ହେଇଛି। ତ ଏପଟର କଦଳୀ ବି ଅଛି, ଡାଳିମ୍ବ ବି ଥୁଆ ହେଇଛି, କିନ୍ତୁ ଛଡ଼ା ହେଇକି, ମାନେ କଟା ହେଇକି ରହିଛି, ଛଡ଼ା ହେଇନି ଆଉ। ତ ଏତିକି, ଆଉ ଇଏ ଅଙ୍ଗୁର ପଡ଼ିବ। ଅଙ୍ଗୁର ପକେଇକି ତାପରେ ସବୁ ମିକ୍ସ କରିବା।
ଅଙ୍ଗୁର ପକେଇନି, ଭଲ ଲାଗିବନି। ଅଙ୍ଗୁର ପକେଇବିନି, ଭଲ ଲାଗିବନି।
କିଏ କହିଲା ଅଙ୍ଗୁର ପକେଇଲେ ଭଲ ଲାଗିବ ନା? ସବୁ ପ୍ରକାର ଫଳ ମିଶେଇକି ଏଇଟା କରାଯାଏ। ତ ଫ୍ରେଣ୍ଡସ୍, ଫାଇନାଲି ଫ୍ରୁଟ୍ କଷ୍ଟାର୍ଡ଼ଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଏଇଟା ହେଉଛି ମଞ୍ଜୁ ଆଉ ଆମ ସାଇଡ଼୍ ଭାଉଜମାନଙ୍କ ପାଇଁ ଏଇଟା। ତାଙ୍କର ଟିକେ
ଆମର ପାଣି ମିଶେଇ ଦେଇଛି।
ତାଙ୍କର ଟିକେ ଅଧିକା ପାଣିଆ କରିଦେଇଛନ୍ତି, ତାଙ୍କର ପିଇବେ କହୁଛନ୍ତି। ଆଉ ଏଇଟା ହେଉଛି ମୋର ଦେଖ।
ତାଙ୍କର ପୁରା ସ୍ପେଶାଲ ବନେଇ ନେଇଗଲେ, ଆମର ପାଣିଆ ପାଣିଆ ଖାଲି।
ମୋର କିନ୍ତୁ ପୁରା, ମୁଁ କହିଲି ମୋର ପାଣି ମିଶେଇବାର ନାହିଁ ବେଶୀ, ଯେତିକି କ୍ଷୀର ମିଶେଇଛ ଯାହା ସେତିକି ମୋର। ସେ କ୍ଷୀର ଯାହା ମିଶା ହେଇଛି, ୟାଙ୍କର କ୍ଷୀର ଯେତିକି ପାଣି ସେତିକି ମିଶେଇ ଦେଇଛନ୍ତି। ତ ଫ୍ରେଣ୍ଡସ୍, କେଉଁଟା ଭଲ ମାନେ ଦେଖାଯାଉଛି କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ଏଇରକ ପାଣିଆ କରିକି ପିଇବ। ଏଇ ଗ୍ଲାସ୍ ଧରିକି ଚାଲି ଆଇଲେଣି, ଏଇ ତିନିଟା ଚାରିଟା ଗ୍ଲାସ୍ କେଉଁଠି ନେଇ ଆଇଲେଣି, ତାକୁ ସବୁ ଦେବେ ସରବତ କରିକି ପିଇଲା ଭଳିଆ।
ହବନି।
ମୋର କିନ୍ତୁ ମଜା ନେଇକି ପୁରା ଖାଇମି, ପୁରା ମଜା ନେଇକି ଖାଇମି ମୁଁ।
ଖାଇଦି।
ମୋର ପୁରା କେମିତି ସ୍ପେଶାଲ ଦେଖାଯାଉଛି କେଉଁଟା ଫ୍ରେଣ୍ଡସ୍ କହିବେ କମେଣ୍ଟ କରି, କେଉଁଟା ସ୍ପେଶାଲ ଦେଖାଯାଉଛି, ମୋଟା ନା ତାଙ୍କଟା?
ତମଟା ତ ଅବଭିୟସଲି କହି ଆଉ।
ତ ମଞ୍ଜୁ ଫାଇନାଲି ସମସ୍ତଙ୍କ ପାଇଁ ବାଢ଼ି ଦେଇଛି, ଏର ତିନି ଭାଉଜଙ୍କ ପାଇଁ ତାଙ୍କର, ଆଉ ପ୍ଲସ୍ ଏଇଟା ତ ମୋର ବଢ଼ା ହେଇକି ରହିଛି। ଆଉ ଏଇ ଆସିଲେଣି, ନେଇକି ଯିବେ ସବୁ ଭାଉଜମାନଙ୍କ ପାଇଁ ନେଇକି ଯାଉଛନ୍ତି। ଭାଉଜମାନେ ସବୁ ଅଛନ୍ତି ନା ସେଠି?
ରାଶି।
ତା ଭିତରେ ରାଶି ଖୁସି ସମସ୍ତଙ୍କର ଅଛି ବୋଧେ।
ଖୁସିର ଥାଉ, ଚୁପ୍ ରଖିଦେଇଥାଏ ରାଶି ଅଙ୍ଗୁରୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ଫ୍ରୁଟ୍ କଷ୍ଟାର୍ଡ଼କୁ ମୁଁ ତାକୁ ସରବତ ପୁରା ବନେଇଦେଲି। ତ ବାବୁ ତାଙ୍କର ବଳିଆ ବଳିଆ ସବୁ ନେଇଗଲେ, ଭଲକିନା ଫ୍ରେଶ୍ କରିକି ତାଙ୍କର ସବୁ ଅଧେ ନେଇଗଲେ କାଢ଼ିକି। ତ ଆଉ ଯାହା ବାକି ରହିଲା, ତ ମୁଁ ତାକୁ ପାଣି ଦେଇକି, କ୍ଷୀର ଯେତିକି ପାଣି ସେତିକି ଦେଇକି ତାକୁ ପୁରା ପାଣିଆ କରି ସରବତ କରିକି ପିଇଦେଲୁ। ତ ଭଲ ଲାଗୁଥିଲା, ସବୁ ଛେନା ଚିନି ଫିନି ପଡ଼ିଥିଲା, ତ କ୍ଷୀର ପଡ଼ିଥିଲା, ତ ସେଥିପାଇଁ ଭଲ ଲାଗିଲା। ତ ସମସ୍ତଙ୍କୁ ଭାବିଲି ସେୟାର କରିକି ଖାଇଲେ ଖୁସି ଲାଗିବ, ତ ସମସ୍ତଙ୍କୁ ଦେଇକି ମୁଁ ବି ଟିକେ ଖାଇଲି, ତ ଭଲ ଲାଗିଲା। ଆଉ ସନ୍ଧ୍ୟାବେଳେ କିଛି ତାକୁ ଖାଇକି ଆଉ ସନ୍ଧ୍ୟାବେଳେ କିଛି ଖାଇ ହେଲାନି, ଭୋକ ଲାଗିଲାନି। ତ ରାତିରେ ସେମିତି କିଛି ସ୍ପେଶାଲ୍ ନାହିଁ, ତ ରାତିର ଡିନରରେ ସିମ୍ପଲ୍ ହେବ। ବାବୁ କହିଲେ କି ପିଠା ଖାଇବା ପାଇଁ, ତ ସେଥିପାଇଁ ବିରି ଚାଉଳ ମୁଁ ସକାଳୁ ଭେଦେଇ ଦେଇଥିଲି, ତ ଏବେ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ସକାଳୁ ଭେଦେଇ ଦେଇଥିଲି, ତ ଏବେ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ରାତିରେ କେବଳ ହେଉଛି ପିଠା, ସେ କ୍ଷୀର ଖାଇବେ। ତ ମୁଁ ବି ସେ ପିଠା ଆଉ କ'ଣ ଦେଖିକି ଚଳେଇଦେବି। ତ ଆଉ କ'ଣ କହିବି, ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ମୋ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। Bye bye, good night.